ତାହା ଜାଣି, ତାହା ଜାଣି, ତାହା ଜାଣି ନିଜେ ନାରାୟଣ, ନିଜେ ନାରାୟଣ, ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ, କରିଲେ, କରିଲେ। ଏଇ ତ, ଏଇ ତ ମୋହ ବଲେ ଯମୁନା ବଢ କଲା, ବଢ କଲା, ଆସିଗଲା ପରେ ଜଗନ୍ନାଥ, ଜଗନ୍ନାଥ। ଏତେ ଚିନ୍ତା କରି ପ୍ରଭୁ ଦିନ ନର ହରି, ନର ହରି ବୋଇଲେ ମାୟାରେ କୈବର୍ତ୍ତ ବୃଦ୍ଧ ବେଶ ଧରି। ଆହେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ।
ବୁଢା ବାପା ମା ଗୁଡାକୁ ସବୁବେଳେ ମନ ଜାଣି ସେବା କରୁଥିବ ରେ ବାବା। ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଚଳନ୍ତି ଦେବତା। ତାଙ୍କ ମନ ଜାଣି ବାବୁ ବୁଢା ବାପା ମା ଗୁଡାକୁ ସେବା କରୁଥିଲେ ତମ ନିଶ୍ଚୟ ବୁଢା କାଳରେ ତମ ପିଲା ତମ ଠାରୁ ଶିକ୍ଷା ପାଇବେ। ହେ ସତୀ ସ୍ୱାଧୀନ ନାରୀ, ଆର୍ଯ୍ୟ ଭାରତ ଭୂଖଣ୍ଡର ନାରୀ, ମାଲୋ ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ନିଜ ବାପ ମା ଭଳିଆ ପାଳୁଥିବ ଲୋ ମା। ଇଏ ବୁଢା ଗୁଡାକ ଯେତେବେଳେ ଦାନ୍ତ ଗଡ଼ିଯାଏ ମାଲୋ, ଆପଣଙ୍କର ଛୁଆ ଯେତେବେଳେ ଦାନ୍ତ ଉଠି ନଥାଏ ଯେଉଁ ଖାଦ୍ୟ ଦଉଥିବେ ସେ ଛୁଆ ଗୁଡ଼ିକ ସେଇଭଳି ଖାଦ୍ୟ ଦଉଥିବ ଲୋ ମା। ଏ ବୁଢା କଥାକୁ ଟିକେ ମନେ ରଖିଥବ। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବା ବୁଝିବ କାହୁ, ଏ ଗରିବ ଜାଣ ଏ ଗରିବ ଗୁହାରି, ଆରେ ତାହା କି ବୁଝିବ ସାଉ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖ ଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଏ ବିପଦେ ଡାକୁଛି ତୋତେ ଜନନୀ ଲୋ, ଆହା ବିପଦେ ଡାକୁଛି ତୋତେ ଜନନୀ ଲୋ, ଇଲ ସୁଖ ସମୃଦ୍ଧିକୁ ଦେବୁ ପୁରାଇ ମା ବାସେଳି ରାଣୀ। ମୋର ସୁଖକାରିଣୀ ମା ସୁଖଦାୟିନୀ ମା ବାସେଳି ରାଣୀ। ଆରେ କିଏ କୁଆଡେ ଡାକୁଛ, କେତେ କଣ ଦେଖାଯାଉଛି ମତେ କି?
ହେ ଅଜା, କୁଆଡ଼େ ଶଳା ପଳେଇଲୁ କି?
ଆରେ ଆରେ କିଏ ଡାକିଲା କରିବି ବୋଲି ଆଇଲି ଆଉ। ଆରେ କୁଆଡେ ଯିବି, ଭଙ୍ଗା କୁଡ଼ିଆରେ ପଡିବି ଆଉ ଯିବ କୁଆଡେ ବୁଢା ମଣିଷ ଲୋକ ଆଉ।
ଆମ ଆଇ ଥିବ ତ ପାଖରେ। ଆଉ
ଆଇ ମଲାନେ 20 ବର୍ଷ ହେଲା।
ଶଳା ତୁଇ କୁଆଡ଼େ ପଳେଇଲୁ ମୋ?
ଏ କିଏ ଡାକିଲା କରିବି ବୋଲି ଆଇଲି ଆଉ କୁଆଡେ ଯିବି?
ତୋର ଆଉ ବଳ ପଛେ କରିପାରିବୁ?
କଣ କହୁଛୁ?
ହଁ,
ଆରେ ମାଙ୍କଡ ବୁଢା ହେଲେ କଣ ଗଛ ଛଡା ଛାଡିବ?
କିରା କରିବୁ?
ଦୁମୁଗିରେ ସବୁ ତମର ନଡିଆ ପଇଡ଼ ସବୁ ଖାଇଦେବି।
ହଁ କି?
ଆଉ କଣ କହୁଛୁ?
ତୋ ଶଳା ପାରିବୁନି, ବଳ ଅଛି, ଝୁଣି ଦବୁ ମୋର କଥା।
ମଲା ମଲା ଦେଖିନୁ ଟିକେ। ହ୍ୟାଲୋ ହେ କିଲୋ ମୋ ଘାଟରେ କିଏ? ବୁଢାକୁ ତ ଦେଖାଯାଉନି, ଚାମୁଣ୍ଡା ଚୁମୁଣ୍ଡି ଗଲାଠୁ ଜଣା ପଡିବ ଦେଖିଆ। ହଁ ହଉ। ଆଉ କିଏ ଘାଟରେ କାଳିଆ ବୋଲି ଏ କେଡାକେ ବୁଢା ମତେ ଘାଟରେ ଘା କିଏ ତଡି ନ ପାରିବେ ମତେ।
ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁଛେ ଶେଉଳ।
ଜମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛ ଗେଲ।
ତୁଇ ମୋର ଭାଇ ବାହାଘର, ମୋ କଥା ମାନି ରଣା ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋ ଚିରା ଫଟା କୁତୁରା ଜାଲେ ମାରୁଛେ ଶେଉଳ। ଏ ତୋ ଚିରା ଫଟା କୁତୁରା ଜାଲେ ମାରୁଛେ ଶେଉଳ। ଡାକୁଥିଲୁ ତ ଏ ଧନ ଆମେ ନାରୀ ଜାତି, ରେ ଧନ ମାଲି ପାର କରିଦେଲେ ତୁହି, ମଥୁରାକୁ ନେବୁ ଟୁକି, ଡାକି ଡାକି ଚଣ୍ଡୀ ଯାଏ ସୁଖୀ। ଅପାତକେ କର୍ମ ପାଇଲେ ବେଲ, ଏ ତ ଚିରା ଫଟା କୁତୁରା ଜାଲେ ମାରୁଛେ ଶେଉଳ। ଏ ତ ଚିରା ଫଟା କୁତୁରା ଜାଲେ ମାରୁଛେ ଶେଉଳ।
ଲଗେଇ ଦେଲା ଏ ଗୋପର ନାନୀ। ଆରେ ବୁଢା ଟୁକା ଦେଖି ରସେଇ ଗଲା, ଏ ଟିକାକୁ ମୁଣ୍ଡେ ଧରି ପିଲା ଛୁଆ ଛାଡି ପଳେଇ ଗଲା ପରନୀ। ମାୟା ଲଗେଇ ଦେଲା ରେ ଲଗେଇ ଦେଲା ଗୋପର ନନୀ। ଆରେ ଗୋପ ଗୋପ ଚକ୍ର ଦେଖି କଟି କରି ଆରେ ପିଲା ଛୁଆ ଛାଡି ପଳେଇ ଗଲା ଗୋପର ନନୀ। ମାୟା ଲଗେଇ ଦେଲା ରେ ଲଗେଇ ଦେଲା ଗୋପ ଗୌଡୁଣୀ। ଶୁଣରେ ଗୋପିକା ଏ ଦେଇଣ ଚିତ ପଚାର କିଛି ତୁମ ବାଣୀ ତ। ବେଣ୍ଟ ଜାତି ପାଇଁ କିସ ହୁଏ ତ? ଆହା କେଉଁ ଦିନ ସେହି ନୀତି ପ୍ରସାର ହୁଏ ଗୋ ଗୋପର ଗାମିନୀ। କହିବ ବୁଝାଇ ମତେ, କହିବ ବୁଝାଇ ମତେ ବେଣ୍ଟ ନୀତି ବାଣୀ ଗୋ ଗୋପର କାମିନୀ। ଯେବେ ଗୋପପୁରେ ଘର ଟିଲ ଟିକେ ବୁଝାଇ ଦେବ ବେଣ୍ଟ ନୀତିର ଭାବ। କେଉଁ ଦିନ ବେଣ୍ଟ ନୀତି ହୁଏ ବେଣ୍ଟ ପଚାର।
ମୁଣ୍ଡରେ ପସରା ମୁଣ୍ଡେଇ ହରିଣ ଦେଲ ଭଣ୍ଡେଇ, ମିଳିଲୁ ଆସି ଯମୁନା ଘାଟେ। ଏ ଘାଟରେ ନା ଲଗେଇ କୁଆଡେ ଗଲା ପଳାଇ, ଦେଖା ଯାଉନାହିଁ ସେ ଘାଟେ। ଆଉ ଜଣ ଜଣ କରି ଡାକ ଦିଅ, ଏଇଠି ପସରା ଥୁଆ। କ ଖ ଗ ଘ ଉ।
ଖ ଉ ଆ ରାବଣ ନାଉରିଆ ପୁଅ। ଏ କ ଖ ଗ ଖ ଉ ଆ ରାବଣ ନାଉରିଆ ପୁଅ। ଆଉ ଚ ଛ ଜ ଝ ନିଆ ଏ ନାଉରି ତମେ ଜମା ଭିଡ଼କୁ ନୁହଁ।
ଶୁଣ ହେ ଧୀବର, ଚିତ୍ତ କରି ସ୍ଥିର, ମଣ୍ଡୁକ ନୀତି। ଶୁଣ ହେ ଧୀବର, ଚିତ୍ତ କରି ସ୍ଥିର, ମଣ୍ଡୁକ ନୀତି। ମୋହନ ମୁରଲୀ କୃଷ୍ଣଙ୍କର ଦିନେ କଦଳୀ ଗୋପପୁର। ଦୀପରକୁ ଦେଇ ଗୋପପୁର ରାଣୀ, ଶୁଣ ଏବେ ତ କର୍ଣ୍ଣ। ଆରେ ଧୀବର, ମଣ୍ଡୁକ ନୀତି। ଆଉ କୃଷ୍ଣଙ୍କର ବଇଁଶୀ ହଜିଣ ଯେ ମଣ୍ଡୁକ ନୀତି ହୋଇ ଗୋପପୁରରେ ପାଇ। ଗୋପପୁର ନାରୀ ସେଦିନରେ ନୀତି ପୂଜା କରଇ।
ଆଜ୍ଞା, କଥା ଥିଲା ବେଣ୍ଟ ନୀତି। ବେଣ୍ଟ ନୀତିଟା କେବେ ହୁଏ ଏବଂ କଣ ପାଇଁ କରାଯାଏ?
ସାର୍, ବେଣ୍ଟ ନୀତିଟା ମତେ ବେଙ୍ଗ ଭଳିଆ ସାଉଣ୍ଡରେ ବେଙ୍ଗ ନୀତି ଶୁଭିଲା।
ମୋର ପ୍ରଶ୍ନ ଥିଲା ଏଇଆ।
ତେଣୁ ବେଣ୍ଟ ନୀତି ଗୋଟେ ଅଛି ଆମର ଶ୍ରୀମନ୍ଦିର ଶବ୍ଦକୋଷରେ।
ବେଣ୍ଟ ନୀତି।
ବେଣ୍ଟ ନୀତି ଗୋଟେ ଶ୍ରୀମନ୍ଦିରରେ ପାଳନ କରାଯାଏ, ସେଇଟା ବେଣ୍ଟ ନୀତି। ମତେ କିନ୍ତୁ ବେଙ୍ଗ ନୀତି ଶୁଭିଲା, ବେଣ୍ଟଟା ବେଙ୍ଗ ନୀତି ଶୁଭିଲା।
ହଉ ହଉ ବାବୁରେ, ତେଣୁ ଦ୍ୱିତୀୟ ପାହାଚ ଯିବା ଅସୁବିଧା। କହିଲା ଦଣ୍ଡେ ନିମିଷେ ଥିଲେ ପ୍ରାଣରେ ଉଦ୍ଧବ, ଇଏ ନେଇ ନ ପାରେ ଜନ୍ତୁ ରାଣରେ ମାନସ।
ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ ଏତିନି କର୍ମ ଯେ କରଇ ଆୟୁଷ ଥାଇଣ ମରଇ। ଏମିତି ଅନେକ ପ୍ରକାର ଆୟୁଷ ଥାଇଣ ମରନ୍ତି। ତେଣୁ ସେ କଥା ନୁହେଁ, ମୋର କଥା ରହିବା ଆରମ୍ଭ ହବ ଏଇଠୁ। କାହିଁକି ଆମର ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହି ଯାଇଛନ୍ତି ଯେ କହିଲେ ସର୍ବଧର୍ମାಂ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଭଗବାନ ଅର୍ଜୁନକୁ ମଧ୍ୟ ଡାକିଦେଲେ, କହିଲେ ମୁଁ ତମକୁ ଉଦ୍ଧାର କରିବି କି ମଧ୍ୟ ଅର୍ଜୁନ ସ୍ୱର୍ଗକୁ ଯାଇପାରିଲେ ନାହିଁ। ସେସବୁ ତାଙ୍କୁ ମଧ୍ୟ ମରିବାକୁ ପଡିଥିଲା। ତେଣୁ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ। କଥାଟା ଏଇଠୁ ଆରମ୍ଭ କରିବା। ଆଲୋ ମୁଁ ଯେବେ ମରିବି ତୁମକୁ କରିବି ଏହି ଆଜ୍ଞା ମତେ ଅଛି। ମୁଁ ଯେବେ ମରିବି ତୁମକୁ କରିବି ଏହି ଆଜ୍ଞା ମତେ ଅଛି। ମଲା ପରେ ସିନା ପାର କରିଦେବି, ଜୀବିତ କେବେ ନୁହନ୍ତି ଯାଅ ଫେରି। ଆଲୋ ମୃତ୍ୟୁ ପରେ ହେବ ପାରି ଆଜ ଯାଅ ଫେରି।
ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଜୀବନ ଥାଇକି ଏ ସାରା ସଂସାରେ କିଏ ମରେ ଶୁଣ ଘାଟ ନାଉରି। ହେ ନାଉରି, ଜୀବ ଥାଇ ତୁ ଯିବୁ ମରି। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଜୀବନ ଥାଇକି କିଏ ମରିଥାଏ, ଶୁଣ ଶୁଣ ଆରେ ଘାଟ ନାଉରି। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କୁହାଗଲା, ନେହ କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ କାର୍ଯ୍ୟତ ଅବଶ୍ୟ ପ୍ରକୃତି ଜୟ ଗୁଣନ୍ୟ ନହି କଶ୍ଚତି କ୍ଷଣମପି ନେହ ଜାତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନପି ମୃତ୍ୟୁ ହିଂସ। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ ନେହ ଯତ୍ କର୍ମ ଧର୍ମାୟ, ଯିଏ କର୍ମକୁ ଛାଡ଼ିଦେ ଆଉ ଧର୍ମ ଅନୁଷ୍ଠାନରେ ଯିଏ ନ ମିଶେ, ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା, ଯିଏ ବୈରାଗ୍ୟ ଜ୍ଞାନ କିଛି ଜାଣିନି, ନ ତୀର୍ଥ ପଦାଶ୍ରିତୟ, ଯିଏ ଖାଲି ପାଦରେ ତୀର୍ଥଯାତ୍ରା କରିନି, ଜୀବନ ବି ମୃତ୍ୟୁ ହିଂସ, ଅର୍ଥାତ୍ ମଲା ମଣିଷ ସବୁଠୁ ଆହୁରି ସମାନ। ତେଣୁ ଶୁଣ ହେ ଧୀବର ଏ ରଙ୍ଗ ମଞ୍ଚର, କର୍ମ ଧର୍ମ ତେଜିଆ କରି, ବୈରାଗ୍ୟ ଜ୍ଞାନ ଯେ ନାହିଁ ଯେ ତୋହରି, ଜୀବ ଥାଇ ନିଜେ ମରି ମଲା ପରେ ତୁହି।
ବିଶ୍ରାମ ଦେବା। ବୁଢା ସାଙ୍ଗେ ଟିକେ ଦି ପଦ ହୁଅ। ହଁ।
ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ବୁଲୁଛ ଏ ଧିକ ତୁମ ଘଇ ତାର ଆଲୋକ ପରଧିଏ। ତୁମ ଚଉଦ ପୁରୁଷେ ନିଏ ଆଲୋକ ପରଧିଏ।